Hello friends, welcome to my YouTube channel Simple Online Education. So friend, ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ନେଇକି ଆସିଛି ସିଟିର ସେକେଣ୍ଡ ସିଲେକ୍ସନ୍ ଆମର କେବେ ଆସିବ ଏବଂ ତ ଆମର କଟ୍ ଅଫ୍ ମାର୍କ କେତେ କମିବ। ତ ପିଲାମାନେ, ଆମର ଯେଉଁ ଆସିଥିଲା ଷ୍ଟେଟ୍ କୋଟାର 2023-24 ଏଇ ବର୍ଷ ପାଇଁ ଯେଉଁ ଆମର ଷ୍ଟେଟ୍ କୋଟାର କଟ୍ ଅଫ୍ ଆସିଥିଲା, ଆମର ଅନରିଜର୍ଭ କାଟାଗୋରୀର ଆର୍ଟ୍ସର ଆସିଥିଲା 42.25 ଆସିଥିଲା ଏବଂ ସାଇନ୍ସର 49.25 ଆସିଥିଲା। ତ ପିଲାମାନେ ଦେଖ, ଆମର ଟୋଟାଲି ସିଟିର ଟୋଟାଲି ଆମର ସବୁ କୋଟା ଯଦି ଦେଖିବା, ଷ୍ଟେଟ୍ କୋଟା ହେଲା, କନ୍ଧମାଳ କୋଟା ହେଲା, ଉର୍ଦ୍ଦୁ କୋଟା ହେଲା, ସାନ୍ତାଳୀ କୋଟା ହେଲା କି ତେଲୁଗୁ କୋଟା ହେଲା, ଏସବୁ କୋଟାକୁ ଯଦି ର ସିଟ୍ ସଂଖ୍ୟାକୁ ଯଦି ଆମେ ମିଶାଇବା, ଟୋଟାଲି ସିଟ୍ ରହିଛି ଓଡ଼ିଶାରେ ଆମର 6425ଟି ଆମର ସିଟ୍ ରହିଛି। ତ ଏଇ 6425ରୁ ଆମର ଫାର୍ଷ୍ଟ ସିଲେକ୍ସନରେ ଆମର 6000, ପାଖାପାଖି 6000 ପିଲା ଆମର ଫାର୍ଷ୍ଟ ସିଲେକ୍ସନରେ ଆମର ସିଲେକ୍ଟ ହେଇଯାଇଛନ୍ତି। ପୁଣି ପିଲାମାନେ, ଆମର ଯେଉଁ ରହିଲା କେତେ 425ଟି ସିଟ୍, ଏଇ 425 ସିଟ୍ରୁ ଆମର ବାଏଟ୍ କୋଟା ଏପର୍ଯ୍ୟନ୍ତ ବାହାରି ନାହିଁ। ବାଏଟ୍ କୋଟାର ଆମର ଯେଉଁ ମେରିଟ୍ ଲିଷ୍ଟଟି ଏପର୍ଯ୍ୟନ୍ତ ବାହାରି ନାହିଁ। ତ ସେଇ ଯଦି ଆମେ ହିସାବ କରିବା, ଯେଉଁ ଆମର ବାକି ରହିଛି ସିଟ୍ ଗୁଡ଼ିକ, ସେଗୁଡ଼ିକ ଆମର ସବୁ ବାଏଟ୍ କୋଟାର। ତ ପୁଣି 6000 ପିଲା, ତ 6000 ପିଲା ଯେଉଁ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଏଥିରେ ତ ସବୁ ପିଲା ତ ଆମର ସିଟିରେ ଆଡ଼ମିସନ୍ କରିବେନି। ଯଦି ଧରାଯାଉ ଆମର 5000 ପାଖାପାଖି ପିଲା ଆଡ଼ମିସନ୍ କଲେ, ତ 1000 ପିଲା ରହିଗଲେ। ତ ସେଇ 1000 ପିଲା ପାଇଁ ଆମର ଆଉ ଥରେ ଆମର ଆସିବ ସେକେଣ୍ଡ ସିଲେକ୍ସନ୍। ତ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ଆମର ଷ୍ଟେଟ୍ କୋଟାର ଯେଉଁ ରହିଛି, ଆମର କଟ୍ ଅଫ୍ ମାର୍କରୁ ପାଖାପାଖି 1 ମାର୍କ, 2 ମାର୍କ କି 3 ମାର୍କ ମଧ୍ୟରେ ଯେଉଁ ପିଲାମାନେ ନମ୍ବର ରଖିଛନ୍ତି, ଷ୍ଟେଟ୍ କୋଟାରୁ 1 କିମ୍ବା 2 କିମ୍ବା 3 କମ୍ ମାର୍କ ରଖିଥିବା ପିଲାମାନେ ଆମର ଆସି ଆମର ସେକେଣ୍ଡ ସିଲେକ୍ସନରେ ସେମାନଙ୍କର ନାଁ ଆସିଯାଇପାରେ। ଧରାଯାଉ ଗୋଟେ ପିଲା ଆମର ଅନରିଜର୍ଭ ପିଲା, ସେ ରଖିଛି କେତେ ନା 40 ନମ୍ବର ରଖିଛି, ଆର୍ଟ୍ସ ପିଲାଟି 40 ରଖିଛି, ତ ତାର ଚାନ୍ସ ରହିଛି କି ସେକେଣ୍ଡ ସିଲେକ୍ସନରେ ନାଁ ଆସିବା। ସାଇନ୍ସ ପିଲା ଯଦି ଆମର କିଏ 47 କି 48 ରଖିଛି, କିନ୍ତୁ ସେ ଫାର୍ଷ୍ଟ ସିଲେକ୍ସନରେ ତା ନାଁ ନାହିଁ, ତାହେଲେ ସେକେଣ୍ଡ ସିଲେକ୍ସନରେ ତାର ନାଁ ଆସିଯାଇପାରେ। ତାହେଲେ ସାଇନ୍ସର ଯଦି 35 ପଏଣ୍ଟ ଆମର 25 ରହିଛି, ଆର୍ଟ୍ସର ଯଦି କେଉଁ ପିଲା ଆମର 34 କିମ୍ବା 33 ଯେଉଁ ପିଲାମାନେ ରଖିଛନ୍ତି ନମ୍ବର, ସେମାନଙ୍କର ନାଁ ସେକେଣ୍ଡ ସିଲେକ୍ସନରେ ଆସିବାର 90% ଚାନ୍ସ ରହିଛି। ଯଦି ଆମର ସାଇନ୍ସ ପିଲା ହେଇଥିବ ଏସ୍ ସି କାଟାଗୋରୀର, ସେ ଯଦି ଆମର 35 କିମ୍ବା 34 ଏଇ ପାଖାପାଖି ରଖୁଛି, ତାହେଲେ ତାର ନାଁ ଆମର ସେକେଣ୍ଡ ସିଲେକ୍ସନରେ ନିହାତି ଭାବରେ ଆସିବାର ପ୍ରୋବାବିଲିଟି ରହୁଛି। ସେଭଳି ଆମର ଏସ୍ଟିର ଯଦି ଆମର ସେଇ ପାଖାପାଖି 1 କିମ୍ବା 2 ମାର୍କ ଯଦି କମ୍ ରଖିଥିବ ଆମର ଏଇ 28.25 ମାର୍କରୁ, ତା ନାଁର ନିହାତି ଭାବରେ ଆସିଯିବ ସେକେଣ୍ଡ ସିଲେକ୍ସନରେ। ସେଭଳି ଯଦି ସାଇନ୍ସ ପିଲା ହେଇଥିବ, ଏସ୍ଟିର 26.25 ରଖିଥିବ, ସେଇ 26.25ରୁ ପାଖାପାଖି 1 ମାର୍କ କିମ୍ବା 2 ମାର୍କ ଯଦି କମ୍ ରଖୁଛି, ତାହେଲେ ତା ନାଁର ଆସିବା ପ୍ରୋବାବିଲିଟି ଚାନ୍ସ ରହିଛି। ଏସ୍ ସି ବି ସି ପିଲା, ତ ଏସ୍ ସି ବି ସି ପିଲା ଯଦି ସେ କିଏ 40 କିମ୍ବା ଆମର 39 କିମ୍ବା ଆମର 46 ଯଦି ଏପଟେ ରଖୁଛି, ସାଇନ୍ସ ପିଲା ହେଇଥିବ, ତାହେଲେ ତା ନାଁ ଆସିବାର ଚାନ୍ସ ରହିଛି। ତ ସେକେଣ୍ଡ ସିଲେକ୍ସନ୍ ଆମର ଆସିଯିବ କେବେ ନା ଦେଖ ପିଲାମାନେ, ଆମର ସେକେଣ୍ଡ ସିଲେକ୍ସନ୍ ଆସିବ ଆମର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆସିଥିବା ପିଲାମାନଙ୍କର ଆଡ଼ମିସନ୍ ସରିବା ପରେ। ତ ଫାର୍ଷ୍ଟ ଆମ ସିଲେକ୍ସନ୍ ଯେଉଁ ପିଲାମାନଙ୍କ ନାଁ ଆସିଛି, ସେମାନଙ୍କର ବର୍ତ୍ତମାନ ଚଏସ୍ ଲକିଂ ଚାଲିଛି ଏବଂ ଚଏସ୍ ଲକିଂ ଚାଲିଛି, ତାପରେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ, ତାପରେ ଆଡ଼ମିସନ୍ ସରିବ। ତ ମୁଁ କହି ରଖୁଛି ପିଲାମାନେ, ପାଖାପାଖି ଆମର 15 ନହେଲେ ଆମର 12 କିମ୍ବା 15 ଏଇ ମଧ୍ୟରେ ଆମର ସେକେଣ୍ଡ ସିଲେକ୍ସନ୍ ନିହାତି ଭାବରେ ଆସିଯିବ। ତ ପିଲାମାନେ, ଯେଉଁମାନେ କି ମୁଁ କହିଥିବା ନମ୍ବର ପାଖାପାଖି ରଖିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନରେ ତାଙ୍କ ନାଁ ଆସିଯିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳି ସିଟି ପରୀକ୍ଷାର ପ୍ରତିଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you,